ଚିଣ୍ଟୁ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ମଣିଷର ପ୍ରକୃତି ବିଷୟରେ କହିବି, ତେଣୁ ଆପଣମାନେ କଥା ଶୁଣିବେ ଓ ଭୁଲ ଥିଲେ କ୍ଷମା କରିବେ। ପୂର୍ବ କାଳରେ ମଣିଷ ଆଜିର ମଣିଷ ପରି ରଙ୍ଗ ବେରଙ୍ଗର ପୋଷାକ ବ୍ୟବହାର କରୁନଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମଣିଷ ବଣ ଜଙ୍ଗଲରେ ରହୁଥିଲା। ହିଂସ୍ର ବନ୍ୟଜନ୍ତୁ ମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ଗୁମ୍ଫା ଓ ଗଛ ଉପରେ ରହୁଥିଲା। ପରବର୍ତ୍ତୀ ସମୟରେ ନିଜକୁ ରକ୍ଷା କରିବା ପାଇଁ ଧାରୁଆ ଅସ୍ତ୍ରର ବ୍ୟବହାର ଶିଖିଲା। ପରବର୍ତ୍ତୀ ସମୟରେ ସେହି ମଣିଷ ସାଙ୍ଗରେ ରହିବା ଶିଖିଲା, ଯାହା ଫଳରେ ଏକ ପରିବାର ତିଆରି କଲା। ସେଇଦିନଠାରୁ ପରସ୍ପର ମଧ୍ୟରେ ଭଲ ପାଇବା ଶିଖିଲା। ସେବେଠାରୁ ମଣିଷର ପ୍ରକୃତି ଅନ୍ୟ ଜଣଙ୍କୁ ସେବା କରିବା, ପରର ମଙ୍ଗଳ କାମ କରିବା ତଥା ତ୍ୟାଗ ଥିଲା। କିନ୍ତୁ ବର୍ତ୍ତମାନ ମଣିଷର ପ୍ରକୃତି ବଦଳି ଯାଇଛି। ଭଲ ପାଇବା ଓ ସ୍ନେହ ମମତା ମଣିଷ ପାଖରେ ଦେଖିବାକୁ ମିଳୁନାହିଁ। ନିଜ ବାପା ମାଙ୍କୁ ଖାଇବା ନ ଦେଇ ହଇରାଣ କରୁଛନ୍ତି, ପାଖରେ ନ ରଖି ଚୋରା ସମୟରେ ଛାଡ଼ି ଦେଇ ଆସୁଛନ୍ତି। ଏହା କଣ ଠିକ୍? ସୁସ୍ଥ ମାନସିକ ମନରେ ଆପଣମାନେ ଏହାକୁ